So guys, welcome to Support Learning YouTube channel. ଆଜି ଆମେ ପଢ଼ିବା ପାର୍ଟ 21 ଭିଡ଼ିଓରେ ୟୁନିଟ୍ 5ର ପ୍ରୋବାବିଲିଟି ହେଲା ଲାଷ୍ଟ ପାର୍ଟ ୟୁନିଟ୍ 5ର। ସୋ ପ୍ରୋବାବିଲିଟି ଆପଣ ଲୋଅର୍ କ୍ଲାସେସ୍ରେ ପଢ଼ିଛନ୍ତି କି ପ୍ରୋବାବିଲିଟି କହିଲେ ଆମେ କୌଣସି ଜିନିଷକୁ ଅନୁମାନ କରନ୍ତି। ଅନୁମାନ କରନ୍ତି ମିନ୍ସ ଯେତେବେଳେ ବି ଆମେ କୌଣସି ଆଉଟକମ୍କୁ ପ୍ରେଡ଼ିକ୍ଟ କରନ୍ତି, ଯେଉଁ ସବୁ ଜିନିଷ ପ୍ରେଡ଼ିକ୍ସନ୍ ଉପରେ ରହିଥାଏ, ସେଗୁଡ଼ାକୁ ଆମେ ପ୍ରୋବାବିଲିଟି ବୋଲି କୁହନ୍ତି। ତିନିଟା ଯାକ ଡେଫିନେସନ୍ ଏଠି ଲେଖା ହେଇଛି। ମୁଁ ଆପଣଙ୍କୁ ସିଧାସଳଖ ବୁଝେଇ ଦେଉଛି। ପ୍ରୋବାବିଲିଟିର ଆପଣଙ୍କୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ମିଳିବ, ତ ସେଇ ନାଗି ମୁଁ ଆପଣଙ୍କୁ ଏଟାକୁ ସର୍ଟରେ ବୁଝେଇବି କି ଏଟାକୁ କେମିତି ଆପଣ କରିବେ। ତ ପ୍ରଥମେ ଦେଖନ୍ତୁ, ରାଣ୍ଡମ୍ ଏକ୍ସପେରିମେଣ୍ଟ କହିଲେ କ'ଣ ନା, ରାଣ୍ଡମ୍ ଏକ୍ସପେରିମେଣ୍ଟ ହେଲା ଗୋଟେ ଆମେ ଯେତେବେଳେ ବି କୌଣସି ଏକ୍ସପେରିମେଣ୍ଟ କରିବା, ଧର ଆମେ ଗୋଟେ ଡାଇସ୍ ନେଉଛନ୍ତି କିମ୍ବା ଗୋଟେ କଏନ୍କୁ ନେଉଛନ୍ତି। ଯେତେବେଳେ ଆମେ ଡାଇସ୍ ଆଉ କଏନ୍କୁ ନେବା, ସେତେବେଳେ ଆମେ କିଛିଟା ପ୍ରେଡ଼ିକ୍ଟ କରିବା। ଡାଇସ୍ରେ ଆମେ ପ୍ରେଡ଼ିକ୍ଟ କରିବା କ'ଣ ନା, ଲୁଡ଼ୁର ଯେଉଁ ଗୋଟି ଥାଏ, ସେ ଗୋଟିରେ ଆମେ ପ୍ରେଡ଼ିକ୍ଟ କରିବା 1ରୁ 6 ଭିତରେ ଧର ମୋତେ 3 ଦରକାର, ନହେଲେ 1 ପଡ଼ିବା ଦରକାର। ତ ଆମେ ସେଟାକୁ ପ୍ରେଡ଼ିକ୍ଟ କରିବା, ସେଇଟାକୁ ରାଣ୍ଡମ୍ ଏକ୍ସପେରିମେଣ୍ଟ ବୋଲି ଆମେ ଏଠି କହୁଛନ୍ତି। ଯେତେବେଳେ ଆମେ ବାରମ୍ବାର ଗୋଟେ ଏକ୍ସପେରିମେଣ୍ଟକୁ କରନ୍ତି, ସେତେବେଳେ ଆମେ ସେଟାକୁ ରାଣ୍ଡମ୍ ଏକ୍ସପେରିମେଣ୍ଟ ବୋଲି କୁହନ୍ତି। Outcome is a result of random experiment. ଯେତେବେଳେ ଆମେ କିଛିଟା ଏକ୍ସପେରିମେଣ୍ଟ କଣ୍ଡକ୍ଟ କଲେ ଆଣ୍ଡ ତାର ଯେତେବେଳେ ଆଉଟପୁଟ୍ ମିଳିବ, ସେଟାକୁ ଆମେ ଆଉଟକମ୍ ବୋଲି କୁହନ୍ତି। ତାପରେ ଆସିଛି ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ କହିଲେ କ'ଣ ନା, the set of all possible outcomes is called sample space. Means ଯାହା ବି କିଛି ଆମେ ଅନୁମାନ କରିଥିବା, ପ୍ରେଡ଼ିକ୍ଟ କରିଥିବା, ସେଇ ଆଉଟକମ୍ଟାକୁ ଯେତେବେଳେ ଆସିବ, ସେଇଟାକୁ ଯେଉଁଗୁଡ଼ା ପସିବୁଲ୍, ମାନେ ଧର 6 ଭିତରୁ 2, 3, 1 ପଡ଼ିବାଟାକୁ ଆପଣ ଅନୁମାନ କରିଛନ୍ତି, ସେଇଟା କେତେ ଥର ପଡ଼ିବ, ସେଇଟା ଗୋଟେ ରାଣ୍ଡମ୍ ଏକ୍ସପେରିମେଣ୍ଟ ଉପରେ ନିର୍ଭର କରୁଛି। ଆଉ ସେଇ ଗ୍ରୁପ୍ ଅଫ୍ ପସିବିଲିଟିସ୍କୁ ନେଇକି ଗୋଟେ ସେଟ୍ ତିଆରି ହେଉଛି, ଯେଉଁଟାକି ଆମେ ସାମ୍ପଲ୍ ସ୍ପେସ୍ ବୋଲି କୁହନ୍ତି ଆଣ୍ଡ ତାକୁ ଡେନୋଟ୍ କରନ୍ତି ଏସ୍ ମାଧ୍ୟମରୁ। ଇଭେଣ୍ଟ କହିଲେ କ'ଣ ନା, probability theory, an event is a set of outcomes of an experiment, a subset of sample space. Imagine କରନ୍ତୁ ଗୋଟେ ଡାଇସ୍ଟାକୁ ଆମେ ଖପାଡ଼ିଛନ୍ତି। ଯେତେବେଳେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଲି, ଗୋଟେ ଲୁଡ଼ୋର ଗୋଟିକୁ ଆମେ ଯେତେବେଳେ ଖପାଡ଼ିବା, ସେତେବେଳେ ଖପାଡ଼ିଲା ବେଳେ ତା ଭିତରୁ କେତେ ସବୁ ଆଉଟକମ୍ ବାହାରିବ ନା, 1ରୁ ନେଇକି 6 ପର୍ଯ୍ୟନ୍ତ ଆଉଟକମ୍ ବାହାରିବ। ତ ସେଇ ଯେଉଁ ଆଉଟକମ୍ ଗୁଡ଼ା ବାହାରିବ, ସେଇଟାକୁ ଆମେ ସାମ୍ପଲ୍ ସ୍ପେସ୍ ବୋଲି ଧରିବା। Getting an even number in an event. ତ ଆମେ ଡାଇସ୍କୁ ଖପାଡ଼ିଲା ପରେ ଏ ଛଅଟା ଆଉଟକମ୍ ଭିତରୁ ଆମକୁ ଇଭେନ୍ ନମ୍ବର ମିଳିବ। ଇଭେନ୍ ନମ୍ବର ଯେମିତି 2 ହେଇଗଲା, 4 ହେଇଗଲା, 6 ହେଇଗଲା। ତ ଇଭେନ୍ ନମ୍ବର ବାହାରିବାର ଆଉଟକମ୍ର ପସିବିଲିଟିଜ୍ କ'ଣ? ତ ସେଟାକୁ ଆମେ କେମିତି ବାହାର କରିବା? Probability of an event is equal to total number of elements in event set NE by total number of elements in sample space NS. ଆର ଅର୍ଥ କ'ଣ ନା, ଆର ଅର୍ଥ ହେଲା ଯେତେବେଳେ ବି ଇଭେଣ୍ଟ ସେଟ୍ NEରେ ପ୍ରଥମରେ ଆସିବ ଯେଉଁଟାକି ଆପଣଙ୍କର ଡିମାଣ୍ଡ, ମାନେ ଆପଣ କେଉଁଗୁଡ଼ାକୁ ପ୍ରେଡ଼ିକ୍ଟ କରିଛନ୍ତି, ସେଇଟା ଉପରେ ଆସିବ। ଆଉ ଆପଣଙ୍କର ପସିବିଲିଟିଜ୍ କ'ଣ, ସେ ଟୋଟାଲ୍ ଜିନିଷର ପସିବିଲିଟିଜ୍ କ'ଣ, ସେ ଟୋଟାଲଟା ତଳେ ଲେଖା ହେବ, ଯେଉଁଟାକି ସାମ୍ପଲ୍ ସ୍ପେସ୍। ମାନେ ସେ ଜିନିଷର ଆଉଟକମ୍ କ'ଣ କ'ଣ ସବୁ ଅଛି, ଟୋଟାଲ୍ ଆଉଟକମ୍ କ'ଣ, ଆଉ ଟୋଟାଲ୍ ଆଉଟକମ୍ ଭିତରୁ ଆପଣ କ'ଣ କ'ଣ ସବୁ ପ୍ରେଡ଼ିକ୍ଟ କରୁଛନ୍ତି, ସେଇଟା ଉପରେ ଲେଖା ହେବ। ସୋ ପ୍ରଥମ କ୍ୱେଶ୍ଚନ୍ ହେଉଛି, find the probability of getting an odd number when a dice is thrown. ତ ପ୍ରୋବାବିଲିଟି କ'ଣ ହେବ ଗୋଟେ ଅଡ୍ ନମ୍ବର ପାଇବାର, ଯେତେବେଳେ ଗୋଟେ ଡାଇସ୍କୁ ଖପଡ଼ା ଯାଇଛି? ଲୁଡ଼ୋର ଗୋଟିକୁ ଯେତେବେଳେ ଆମେ ଖପାଡ଼ିଛନ୍ତି, ତା ଭିତରୁ ଅଡ୍ ନମ୍ବର ପାଇବାର ପସିବିଲିଟିଜ୍ କ'ଣ? ତ ପ୍ରଥମ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସାମ୍ପଲ୍ ସ୍ପେସ୍ ଲେଖିବାକୁ ପଡ଼ିବ। ସାମ୍ପଲ୍ ସ୍ପେସ୍କୁ ଆମେ ଡେନୋଟ୍ କରନ୍ତି ଏସ୍, ଯେଉଁଟାକି ଆପଣଙ୍କର ଟୋଟାଲ୍ ଆଉଟକମ୍ ସବୁ କ'ଣ ରହିପାରିବ, ସେଇଟା ହେଲା S. S is equal to ଯାହା ସବୁ ଗୋଟେ ଡାଇସ୍ର ଆଉଟକମ୍, 1ରୁ ନେଇକି 6 ପର୍ଯ୍ୟନ୍ତର ଆଉଟକମ୍ ରହିବ। ଇ ହେଲା ଇଭେଣ୍ଟ ସେଟ୍। ଇଭେଣ୍ଟ ସେଟ୍ ଯେଉଁଟାକି ମୁଁ କହିଥିଲି ଆଉଟକମ୍ ଆପଣଙ୍କର ବାହାରିବ, ଆପଣ କ'ଣ ପ୍ରେଡ଼ିକ୍ଟ କରୁଛନ୍ତି, ସେଇଟାକୁ ଲେଖାଯିବ ଇରେ। ଇଟା ସବୁବେଳେ ନ୍ୟୁମରେଟରରେ ରହିବ, ଏସ୍ଟା ସବୁବେଳେ ଡିନୋମିନେଟରରେ ରହିବ ଆଣ୍ଡ ଆମେ ସବୁବେଳେ ଡିଜିଟ୍କୁ କାଉଣ୍ଟ କରିବା, ବୁଝିପାରିଲେ? ତ P is equal to, P ମାନେ probability of getting an odd number is equal to E by S. E by S, ଇଟା ଉପରେ ରହିଲା, ଏସ୍ଟା ସବୁବେଳେ ତଳେ ରହିଲା। ସୋ ଇଟା ହେଲା ଆପଣଙ୍କର ଇଭେଣ୍ଟ, ଯେଉଁଟାକି ଆପଣ ପ୍ରେଡ଼ିକ୍ଟ କରିଛନ୍ତି, ସେଇଟା ହେଲା 3। 3 ଲେଖା ହେଲା କାହିଁକି ନା ତିନିଟା ଡିଜିଟ୍ ରହୁଛି, 1, 2, 3, ତିନିଟା ଡିଜିଟ୍ ରହୁଛି, ବାଏ ଛଅଟା ଆଉଟକମ୍, 1, 2, 3, 4, 5, 6 ପର୍ଯ୍ୟନ୍ତ ଛଅଟା ଆଉଟକମ୍ ରହୁଛି। ଛଅଟା ଡିଜିଟ୍କୁ ଗଣିବେ, ସବୁବେଳେ ଡିଜିଟ୍କୁ ଗଣିବେ, ନା କି ନମ୍ବରକୁ ଗଣିବେ। ତ ଡିଜିଟ୍କୁ ଗଣିଲା ପରେ ଆମର ପ୍ରୋବାବିଲିଟି ହେଇଯାଉଛି 1/2। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ହେଉଛି, a coin is tossed twice. ଗୋଟେ ଦୁଇଥର ଖଣ୍ଡ ଖପଡ଼ା ହେଇଛି, ତାହେଲେ ପ୍ରୋବାବିଲିଟି ବାହାର କର getting at least one head. ଗୋଟେ ହେଡ଼୍ ପାଇବାର ପ୍ରୋବାବିଲିଟିକୁ ବାହାର କର। ପ୍ରଥମେ ଆପଣଙ୍କୁ ସାମ୍ପଲ୍ ସ୍ପେସ୍ ଲେଖିବାକୁ ପଡ଼ିବ କି କ'ଣ କ'ଣ ସବୁ ଆଉଟକମ୍ କ'ଣ କ'ଣ ସବୁ ରହିପାରିବ। ତ ପ୍ରଥମ ଯେତେବେଳେ ଆପଣ ଖପାଡ଼ିବେ, ଚାନ୍ସେସ୍ ରହୁଛି ହେଡ଼୍ ହେଡ଼୍ ଆସିବାର, କାହିଁକି ଦୁଇଥର ଯେତେବେଳେ ଖପାଡ଼ିବେ ହେଡ଼୍ ହେଡ଼୍ ଆସିପାରିବେ, କିମ୍ବା ହେଡ଼୍ ଟେଲ୍ ଆସିପାରିବ, କିମ୍ବା ଟେଲ୍ ହେଡ଼୍ ଆସିପାରିବ, କିମ୍ବା ଟେଲ୍ ଟେଲ୍ ଆସିପାରିବ। କାହିଁକି ଦୁଇ ଦୁଇ ଥର ଏଇଥିପାଇଁ ଲେଖା ହେଉଛି, ଯେ ଥର ଦୁଇଥର ଟସ୍ କରାଯିବ, ଟ୍ୱାଇସ୍ ଲେଖା ହେଇଛି। ଇଭେଣ୍ଟ ବାହାର କରିବା ଆମେ, ଆ ଭିତରୁ ଇଭେଣ୍ଟ ବାହାର କରିବା। ଇଭେଣ୍ଟ ହେଲା ଆମର ପ୍ରେଡ଼ିକ୍ସନ୍, ଆମର ପସିବିଲିଟିଜ୍, ଆମେ କ'ଣ ଚାହୁଁଛନ୍ତି, ସେଇଟା ଇଭେଣ୍ଟ ଭିତରେ ଲେଖା ହେବ। କ୍ୱେଶ୍ଚନ୍ କହୁଛି କି getting an at least one head, ଗୋଟେ ହେଡ଼୍ ଆମେ ଆଟଲିଷ୍ଟ ପାଇବା ଦରକାର। ତ ଗୋଟେ ହେଡ଼୍ କେମିତି ମିଳିବ ନା, ହେଡ଼୍ ଟେଲ୍ରେ ଗୋଟେ ହେଡ଼୍ ରହୁଛି, ଟେଲ୍ ହେଡ଼୍ରେ ଗୋଟେ ହେଡ଼୍ ରହୁଛି, କିମ୍ବା ହେଡ଼୍ ହେଡ଼୍ରେ ଗୋଟେ ରହୁଛି। ତାହେଲେ ତିନିଟା ଆଉଟକମ୍ ରହିବ, ତିନିଟା ଆଉଟକମ୍ ରହିବ। ତ possibilities of getting at least one head ହେଲା ତିନିଟା।
3 ବାଇ 4ଟା ପସିବିଲିଟିଜ୍ ଭିତରୁ, ସେଇ କି 3/4 ହେଲା। 3 ନମ୍ବର କ୍ୱେଶ୍ଚନ୍ ହେଉଛି ଗୋଟେ ନମ୍ବରକୁ, ନମ୍ବର ଏ, ଗୋଟେ ଏ ବୋଲି ଗୋଟେ ନମ୍ବରଟେ ଅଛି ଯାହାକୁ ଆମେ ଚୁଜ୍ କରିବା at random from the number. ଏ ଦିଆଯାଇଥିବା ନମ୍ବରରୁ ଏ ବୋଲି ଗୋଟେ ନମ୍ବର ଅଛି, ଏ ମାନେ ଗୋଟେ ଅନନୋନ୍ ନମ୍ବର ଆଙ୍କରି ଭିତରୁ ସେ ନମ୍ବରକୁ ଆମେ ବାଛିବା randomly. What is the probability that A less than 50 ହେବ? ମାନେ ତା'ର ଅର୍ଥ ହେଉଛି କି ଆମେ ଗୋଟେ ଏ ବୋଲି ଗୋଟେ ନମ୍ବରକୁ ପାଇବା, କିନ୍ତୁ କଣ୍ଡିସନ୍ ଏମିତି ପାଇବା ସେ ନମ୍ବରକୁ ଆଙ୍କ ଭିତରୁ କି ସେ ନମ୍ବରଟା 50ରୁ କମ୍ ହେବା ଦରକାର। ତ ପ୍ରଥମ କଥା, ଏଠୁ 50ରୁ କମ୍ କେତିକ ନମ୍ବର ଅଛି? 55ରୁ ବି ତଳକୁ 50, 50ରୁ ବି ଯେତିକ ତଳ ସବୁ ନମ୍ବର ଅଛି, ସେଇ ନମ୍ବର ହେଲା ଆମର ଇଭେଣ୍ଟ। ଏଇଠି ଇଭେଣ୍ଟ ଦେଖନ୍ତୁ, ଏଠି ଲେଖା ହେଇଛି ଆଗେ ସାମ୍ପଲ୍ ସ୍ପେସ୍ ହେଲା, ଏଇଟା ଆମ ସାମ୍ପଲ୍ ସ୍ପେସ୍, ଟୋଟାଲ୍ ପସିବିଲିଟିଜ୍ କ'ଣ ଏଠି ଲେଖା ହେଲା। ତାପରେ ଆପଣଙ୍କର ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା ଆମର ଇଭେଣ୍ଟ। ସୋ ଇଭେଣ୍ଟ ଇ ବୋଲି ଲେଖା ହେଲା। କେଉଁ କେଉଁ ନମ୍ବର ଏଠି 50ର ତଳକୁ ଅଛି? ସେଟା ହେଇଗଲା 4, 6, 1, 32, 11, ଏଇଠୁ ନିଆଗଲା। ତ ଏଠି କେଇଟା ଡିଜିଟ୍ ଅଛି ନା 4, 6, 1, 32, 11କୁ ମିଶେଇକି ସେଇଟା 5ଟା ଇଭେଣ୍ଟ ହେଉଛି, ଇକ୍ୱାଲ୍ ଟୁ 5ଟା ଇଭେଣ୍ଟ ହେଉଛି। ଆଣ୍ଡ ଏ ଉପର ଯେଉଁ ସାମ୍ପଲ୍ ସ୍ପେସ୍ ହେଉଛି ସେ କମ୍ପ୍ଲିଟଲି 9ଟା ଡିଜିଟ୍ ହେଉଛି। ତ ଟୋଟାଲ୍ ଆମର ପସିବିଲିଟିଜ୍ କିମ୍ବା probability of getting a number A less than 50 ହେଲା ପ୍ରଥମ event E by S, event by sample space. E ହେଲା ଆମର କେତେ ନା 5ଟା ବାଇ 9। ତ ଆମର probability of getting number A less than 50 ହେଲା 5/9। ସୋ ଏବେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ହେଉଛି ଟୁ ଡାଇସ୍, ଦୁଇଟା ଡାଇସ୍ ଲୁଡ଼ୁର ଗୋଟିକୁ ଯେତେବେଳେ ଆମେ ସାଇମଲ୍ଟେନିୟସଲି ଖପାଡ଼ିବା, ମାନେ ଏକା ସାଙ୍ଗରେ ଯେତେବେଳେ ଦୁଇଟା ଗୋଟିକୁ ଆମେ ଖପାଡ଼ିବା, ତାହେଲେ ପ୍ରୋବାବିଲିଟି କ'ଣ ହେବ? କ୍ୱେଶ୍ଚନ୍ କହୁଛି ପ୍ରୋବାବିଲିଟି ବାହାର କର getting a sum greater than or equal to 8 on adding the two faces. ମାନେ ସେ କହୁଛି ଏମିତିଆ ପ୍ରୋବାବିଲିଟି ବାହାର କର ଯେମିତି ଦୁଇଟା ଡାଇସ୍ର ଯେଉଁ ନମ୍ବର ସବୁ ଆସିବ ସେ ନମ୍ବରକୁ ମିଶାଇଲେ ଆଟଲିଷ୍ଟ ଆମକୁ ତାଙ୍କର ସମ୍ ମିଶାଇଲେ 8 ହେଉଥିବ କିମ୍ବା ତା'ର ଇକ୍ୱାଲ୍ ହେଉଥିବ, 8ରୁ ବଡ଼ ହେଉଥିବ ନଚେତ୍ ଇକ୍ୱାଲ୍ ଟୁ 8 ହେଉଥିବ, କିନ୍ତୁ ତା ତଳକୁ ହେଉନଥିବ। ତ ଏଇଟା ପ୍ରୋବାବିଲିଟି ହେଉଛି। ତ ପ୍ରଥମେ ଆମେ ସାମ୍ପଲ୍ ସ୍ପେସ୍ କ୍ରିଏଟ୍ କରିବା। ଯେତେବେଳେ ଦୁଇଟା ଡାଇସ୍ ଖପଡ଼ା ଯିବ, ପାଖାପାଖି ଦୁଇଟା ଡାଇସ୍ ଖପଡ଼ା ହେବ ମାନେ ପାଖାପାଖି 36ଟା ଖଣ୍ଡ ଆପଣଙ୍କୁ ସାମ୍ପଲ୍ ସ୍ପେସ୍ ମିଳିବ। ଯେହେତୁ ଦୁଇଟା ଡାଇସ୍ ଭିତରେ ଗୋଟେ ଡାଇସ୍ରେ ଆପଣଙ୍କୁ 6ଟା ଆଉଟକମ୍ ମିଳିବ, ଦୁଇଟା ଡାଇସ୍ ହେଇଗଲା ମାନେ ତ 6 ଇଣ୍ଟୁ 6 ଆପଣଙ୍କୁ 36ଟା ଆଉଟକମ୍ ମିଳିବ। ସେଇଥିପାଇଁ ଆମେ ଏଇଠି ଦେଖିବା ସେ କେମିତି ସବୁ ସାମ୍ପଲ୍ ସ୍ପେସ୍ ନେଇଛି ନା ପ୍ରଥମ 1 1 କରିଛି, ପୁଣି 1 ସାଙ୍ଗରେ 2 କଲା, ପୁଣି 1 ସାଙ୍ଗରେ 3, 1 ସାଙ୍ଗରେ 4, 1 ସାଙ୍ଗରେ 5, 1 ପୁଣି 6, 6 ସାଙ୍ଗରେ କଲା, ପୁଣି 2 ସାଙ୍ଗରେ ନେଲା 6 ପର୍ଯ୍ୟନ୍ତ, ପୁଣି 3 ସାଙ୍ଗରେ 6 ପର୍ଯ୍ୟନ୍ତ, 4 ସାଙ୍ଗରେ 6 ପର୍ଯ୍ୟନ୍ତ, 5 ସାଙ୍ଗରେ 6 ପର୍ଯ୍ୟନ୍ତ ଆଣ୍ଡ 6 ସାଙ୍ଗରେ 6 ପର୍ଯ୍ୟନ୍ତ। ତ ଏଇଭଳିଆ ଆପଣଙ୍କୁ 36ଟା ଖଣ୍ଡ ସାମ୍ପଲ୍ ସ୍ପେସ୍ ବାହାର କରିବାର ଅଛି। ତାପରେ ଆପଣଙ୍କୁ ଇଭେଣ୍ଟ ଲେଖିବାର ଅଛି। ଇଭେଣ୍ଟ ମାନେ କ'ଣ? ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି ନା ଇଭେଣ୍ଟ ହେଲା ଆପଣଙ୍କର ଡିମାଣ୍ଡ କ'ଣ, ଡିମାଣ୍ଡ ଚାହୁଁଛନ୍ତି କ'ଣ ଆ ଭିତରୁ ନା ଡିମାଣ୍ଡ ହେଲା ଆମର ଇକ୍ୱାଲ୍ ଟୁ 8 ହେବ କିମ୍ବା ଗ୍ରେଟର ଦେନ୍ 8 ହେବ। ତ ସେଇଭଳିଆ ନମ୍ବରକୁ ଆମେ ଆଡ଼୍ କଲେ ଆମକୁ 8 ହେବା ଦରକାର, ନଚେତ୍ ତାଠାରୁ ଅଧିକ ହେବା ଦରକାର। ତ ଦେଖନ୍ତୁ ଆ ଭିତରୁ କେଉଁ କେଉଁ ନମ୍ବର ହେଇପାରିବ। 2 and 6, 2 plus 6 କରନ୍ତୁ, 6 6 7 8 equal to 8 ହେଲା। ସେଇଭଳିଆ 3 ପ୍ଲସ୍ 5 କରନ୍ତୁ, 5 6 7 8 ହେଲା। ପୁଣି 6 ପ୍ଲସ୍ 3 କରନ୍ତୁ, 9 ହେଲା। ତାଠାରୁ ଏବେ ବଢ଼ି ବଢ଼ିକା ବଢ଼ି ବଢ଼ିକା ଆଗକୁ ଯିବ। ତ ଏମିତିଆ ନମ୍ବର ଆମେ ସିଲେକ୍ଟ କରିବା ଯାହାର ଆଡ଼ିସନ୍ କଲେ 8 ବାହାରିବ କିମ୍ବା ତାଠାରୁ ଅଧିକ ବାହାରିବ। ତାହେଲେ ଆମର ଇଭେଣ୍ଟ କେତେ ହେଇଗଲା ନା ଇଭେଣ୍ଟ ଆମର ହେଇଗଲା ପାଖାପାଖି 15ଟା ଇଭେଣ୍ଟ ହେଉଛି ବାଏ 36ଟା ଖଣ୍ଡ ଆମର ସାମ୍ପଲ୍ ସ୍ପେସ୍ ହେଉଛି। ତ ଆମର probability of getting a number or sum greater than or equal to 8 ହେଲା 15/36। So last question ଯେଉଁଟାକି ticket numbered 1 to 5 are mixed and then a ticket is drawn at random. ଗୋଟେ ଟିକେଟ୍ ଅଛି, ଟିକେଟ୍ ସେ କୌଣସି ବି ଟିକେଟ୍ ହେଇପାରିବ, 1ରୁ ନେଇକି 25 ପର୍ଯ୍ୟନ୍ତ ସେଇଟା ହେଲା ଆମର ସାମ୍ପଲ୍ ସ୍ପେସ୍। 1ରୁ ନେଇକି 25 ପର୍ଯ୍ୟନ୍ତ ଭିତରୁ ତା ଭିତରେ କହିଛି probability that a ticket drawn has a number which is multiple of 3 or 5। ଆର ମାନେ କ'ଣ ନା 3ର ମଲ୍ଟିପୁଲ୍, ମାନେ 3ର ଟେବଲ୍ ଭିତରେ ଯେଉଁ ସବୁ ମଲ୍ଟିପୁଲ୍ ଆସିବ 1ରୁ ନେଇକି 25 ଭିତରେ, ସେଇଗୁଡ଼ାର ଆପଣଙ୍କୁ ଇଭେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆଉ 5ର ମଲ୍ଟିପୁଲ୍ 1ରୁ 25 ଭିତରେ ଯାହା ରହିବ ସେଇଗୁଡ଼ାର ଇଭେଣ୍ଟ ବନେଇବାକୁ ପଡ଼ିବ। ତ ଦେଖିବା ଆମେ କ'ଣ ରହିଛି ନା ଇଭେଣ୍ଟ ଭିତରେ 3ର ମଲ୍ଟିପୁଲ୍ ହେଇଯିବ, ଯେମିତି 3 ହେଇଗଲା, 3 2 ଯା 6, 3 3 9, 3 4 ଯା 12, 3 5 ଯା 15, 3 6 ଯା 18, 21, 24, 24 ପର୍ଯ୍ୟନ୍ତ 3ର ଟେବୁଲ୍ର ମଲ୍ଟିପୁଲ୍ ଆ ଭିତରେ ଅଛି। ତାପରେ 5ର ରହିଯାଉଛି, 5ରୁ ନେଇକି 5 2 ଯା 10, 5 4 ଯା 20, 5 5 25, ତ 25 ପର୍ଯ୍ୟନ୍ତ ଆ ପାଖାପାଖି ଏତିକ ଆସିଗଲା। ଏବେ ଆମେ ଟୋଟାଲ୍ ଡିଜିଟ୍ଟାକୁ କାଉଣ୍ଟ କରିବା। ଡିଜିଟ୍ କେତେ ନା 12ଟା ଖଣ୍ଡ ଇଭେଣ୍ଟ ହେଉଛି, ଡିଭାଇଡେଡ଼ ବାଇ ଟୋଟାଲ୍ ନମ୍ବର ହେଲା 25ଟା, ତ 12/25 ହେଲା ଆମର ପ୍ରୋବାବିଲିଟି। ଥିଲା ପ୍ରୋବାବିଲିଟିର ଭିଡ଼ିଓ ପାର୍ଟ 21 ଭିଡ଼ିଓରେ। ଆଣ୍ଡ ନେକ୍ସଟ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ନିଶ୍ଚିତ ଦେଖନ୍ତୁ, ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆଣ୍ଡ ଯଦି ଏ ଭିଡ଼ିଓଟା ବୁଝିପାରୁଛନ୍ତି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓର ଏମ୍ ମୁଁ କେବଳ ଆପଣଙ୍କୁ 30 ଲାଇକ୍ସ ଦେଉଛି, ତ ପ୍ଲିଜ୍ ଏ 30 ଲାଇକ୍ସକୁ ଆପଣ କମ୍ପ୍ଲିଟ୍ କରିଦେବେ। ସୋ ମୁଁ ଦେଖାଉଛି ଗୋଟେ ନେକ୍ସଟ ଭିଡ଼ିଓରେ।